ଓଡ଼ିଶା ଏକ ସାମୁଦ୍ରିକ ଉପକୂଳବର୍ତ୍ତୀ ରାଜ୍ୟ ହୋଇଥିବାରୁ ଏଠାରେ ଜଳବାୟୁ ପରିବର୍ତ୍ତନର ପ୍ରଭାବ ଅଧିକ ଦେଖିବାକୁ ମିଳୁଛି।
ଗରମ ଓ ଗୁଳୁଗୁଳି। ରାଜ୍ୟର ଅନେକ ସହରରେ ତାପମାତ୍ରା ୪୫° ସେଲସିୟସ ପାର କରିଯାଉଛି। ପଶ୍ଚିମ ଓଡ଼ିଶାରେ ପ୍ରଚଣ୍ଡ ଖରା ଏବଂ ଉପକୂଳ ଓଡ଼ିଶାରେ ଅତ୍ୟଧିକ ଆର୍ଦ୍ରତା ବା ହ୍ୟୁମିଡିଟି ଯୋଗୁଁ ଅସହ୍ୟ ଗୁଳୁଗୁଳି ହେଉଛି।
ସରକାରୀ ରିପୋର୍ଟ ଅନୁସାରେ ବଙ୍ଗୋପସାଗରରେ ସୃଷ୍ଟି ହେଉଥିବା ବାରମ୍ବାର ବାତ୍ୟା, ସାଇକ୍ଲୋନ୍ସ ଏବଂ କାଳବୈଶାଖୀ ଓଡ଼ିଶାର କୃଷି ଓ ଜନଜୀବନକୁ ପ୍ରଭାବିତ କରୁଛି।
ବର୍ଷାର ଅନିୟମିତତା ଯୋଗୁଁ ଚାଷୀ ଭାଇମାନେ ମଧ୍ୟ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ବିଜ୍ଞାନ କହେ ଯେ ଯଦି ଆମେ ଏହି ସଙ୍କଟରୁ ରକ୍ଷା ପାଇବାକୁ ଚାହୁଁ,
ତେବେ ସରକାରଙ୍କ ଗାଇଡଲାଇନକୁ ମାନିବାକୁ ହେବ। ବୃହତ୍ ବୃକ୍ଷରୋପଣ, ଅଧିକରୁ ଅଧିକ ଗଛ ଲଗାଇବା, ଜଳ ସଂରକ୍ଷଣ, ବର୍ଷା ଜଳକୁ ନଷ୍ଟ ନ କରି ସଞ୍ଚୟ କରିବା, ପ୍ରଦୂଷଣ ନିୟନ୍ତ୍ରଣ, ପ୍ଲାଷ୍ଟିକର ବ୍ୟବହାର କମାଇବା ଏବଂ ପରିବେଶକୁ ସ୍ୱଚ୍ଛ ରଖିବା।
ଆସନ୍ତୁ ବିଜ୍ଞାନର ସଚେତନତାକୁ ଆପଣେଇବା, ପ୍ରକୃତିର ସୁରକ୍ଷା କରିବା ଏବଂ ଆମ ଓଡ଼ିଶା ତଥା ସାରା ବିଶ୍ୱକୁ ସବୁଜ ସୁନ୍ଦର କରି ଗଢ଼ିତୋଳିବା।